ଚାଇନା ଭାଇରସ କିଲର କରୋନା ଦ୍ୱାରା ପ୍ରଭାବିତ ହୋଇ ଗରିବ ଓ ମଧ୍ୟବିତ୍ତ ପରିବାର ଅସହାୟ ପଡ଼ିଛନ୍ତି। ଏପରିକି ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି ଅନେକ ପରିବାର। ଠିକ୍ ଏହି ସମୟରେ ଅସହାୟ ପରିବାରମାନଙ୍କ ପାଖରେ ସହାୟ ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଇସ୍ୱାର୍ଡ ଓ ଗୁଞ୍ଜ ନାମକ ଦୁଇ ସ୍ୱେଚ୍ଛାସେବୀ ସଂଗଠନ।
ଘର?
ନିରାକାରପୁର।
ଆଚ୍ଛା, ଏଠି ଆସିକି ଯୋଉ ଏଇ ଯୋଉ ଖାଦ୍ୟ ସାମଗ୍ରୀ ନେଉଛନ୍ତି, ରାସନ ସାମଗ୍ରୀ କିଏ ଦଉଛି, କେମିତି ନେଉଛନ୍ତି, କ'ଣ ଘଟଣା?
ଆମକୁ ଗୁନା ପ୍ରଧାନ ଦେଉଛନ୍ତି। ତ ଲକଡାଉନ୍ ସଟଡାଉନ୍ ଭିତରେ ସମସ୍ତେ ତ ସାମଗ୍ରୀ ମାନେ ସମସ୍ତେ ତ କରୋନା ଭାଇରସରେ ଅଛନ୍ତି, ତ ସିଚୁଏସନ୍ ଅଲଗା ପଡ଼ିବାରୁ ତ ନିଶ୍ଚିନ୍ତ ସେମାନେ ନିଶ୍ଚିନ୍ତ ପ୍ରେସର ପଡ଼ିବ। ସେ ଦେଖିଲେ ନା ସମସ୍ତଙ୍କ ସିଚୁଏସନ୍ଟା ଦେଖିଲେ ତ କେମିତି କିଏ ଅଛନ୍ତି ବୋଲି, ସେଥିପାଇଁ ସେ ଗରିବ ଗୁରୁବାଙ୍କୁ ଡାକିକି ଗୁଞ୍ଜ ଆଉ ଇଏ ତରଫରୁ ଦେଉଛନ୍ତି ଆମକୁ, ଆଉ ଇସ୍ୱାର୍ଡ ତରଫରୁ। ଆଉ
ସେ କେମିତି କ'ଣ ଭାବୁଛନ୍ତି ଯିଏ ଦଉଛନ୍ତି କେତେ ଦୂର ଠିକ୍ ହେଉଛି?
ଆଜ୍ଞା, ସବୁବେଳେ ଏବେ ବି ଦେଲେ ତ ସବୁବେଳେ ସରିଲା, ଆଉ କ'ଣ।
ସଦାବେଳେ ଦଉଛନ୍ତି? କେତେ ଲୋକ ନେଉଛନ୍ତି ସଦାବେଳେ?
ଆଜ୍ଞା, ହଁ, ନେଉଛନ୍ତି, ଯାହାହେଲେ ବି ମିନିମମ୍ ଯାହା 4-5 ହଜାର ଲୋକ ନେଉଛନ୍ତି।
କ'ଣ କହୁଛନ୍ତି, କହିବେ ଯିଏ ଦଉଛନ୍ତି ତାଙ୍କୁ କ'ଣ କହିବେ?
କ'ଣ କହିବୁ, ଧନ୍ୟବାଦ ଜଣାଇବା କଥା, ଆଉ କ'ଣ କରିବୁ?
କ'ଣ ଧନ୍ୟବାଦ ଦେବେ?
ଧନ୍ୟବାଦ ଜଣାଇବୁ, ଆଉ କ'ଣ କରିବୁ।
ମୋ ନାଁ ଅନିଲ କୁମାର ବେହେରା, ଗ୍ରାମ ନିରାକାରପୁର।
ଆପଣ ଏଠି କି କାର୍ଯ୍ୟକ୍ରମ ସବୁ ଚାଲିଥିଲା ସେ ବିଷୟରେ କୁହନ୍ତୁ।
ଏଠି ଇସ୍ୱାର୍ଡ ଆଉ ଗୁଞ୍ଜ ତରଫରୁ କିଛି ସାମଗ୍ରୀ ମିଳୁଛି, ଲୋକମାନେ କିଛି ପାଉଛନ୍ତି। ମୁଁ ତାକୁ ଦେଖିକି ମୁଁ ଏଠିକି ଆସିଲି। ମୁଁ କହିଲି ଏଠି କ'ଣ ଦିଆହେଉଛି କ'ଣ ନାହିଁ। କିଛି କିଛି ଆମର ରାସନ ସାମଗ୍ରୀ ଏଠି ଦିଆଯାଉଛି। ଆଉ ଯାହାହେଲେ ବି ପ୍ରତ୍ୟେକ ଦିନ 200, 300, 400 ଲୋକ ଏଠି ଯିବା ଆସିବା ହେବା ଭିତରେ ମୁଁ ଆସିକି ପହଞ୍ଚିଲି।
କେମିତି ଅନୁଭବ କରୁଛନ୍ତି?
ହଁ, ସବୁକିଛି ଭଲ। ଯେତକ ସାମଗ୍ରୀ ଦିଆଯାଉଛି ସବୁ ସୁପର।
କାହାକୁ ସବୁ ଦିଆଯାଉଛି?
ସବୁ ଗରିବ ଲୋକ, ଆଉ ଛୋଟ ଛୋଟ ବ୍ୟବସାୟୀ, ଶ୍ରମିକ, ଏଇଭଳିଆ ଲୋକଙ୍କୁ ଦିଆଯାଉଛି।
ଆଉ ତମ ନାଁ କ'ଣ?
ଆଶା ମାଝୀ।
ଆଚ୍ଛା, କ'ଣ କହିବେ ଆଜି ଯୋଉ ସବୁ ପାଉଛନ୍ତି ଖାଦ୍ୟ ସାମଗ୍ରୀ?
କ'ଣ ପାଇବୁ କହିବୁ? କିଷାନ କୂଳରୁ କରୋନା ବିଷୟରେ ଆମେ ଏଠୁ ଖୁସିରେ ପାଉଛୁ ସବୁବେଳେ, ତାଙ୍କଠି ଆମର ବହୁତ ଖୁସି। ଏତିକି ମୁଁ ତ ବୁଢ଼ୀ ମଣିଷ କିଛି କହିପାରିବିନି, ଆଉ କ'ଣ କହିବି।
ଆଚ୍ଛା, ଏଇ ଯୋଉ ଲକଡାଉନ ସମୟରେ ଆପଣ ଏଇ ଯୋଉ କିଟ୍ଟେ ପାଇଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଏ ଭଲ ଲାଗୁଛି, କାହିଁକି ତ କୁଆଡ଼େ କିଛି ବେପାର ନାହିଁ, ବଣିଜ ନାହିଁ, କିଛି ନାହିଁ, ଏଥିରେ ଭଲ ଲାଗୁଛି। ଆଉ
କ'ଣ ସବୁ ଆ ଭିତରେ ଅଛି ବୋଲି ଆପଣ?
ଆମେ ଜାଣିନୁ କ'ଣ ଅଛି, ଖୋଲିନୁ। ଖାଦ୍ୟ ଅଛି,
ଖାଦ୍ୟ ଜିନିଷ
କିଏ ଦଉଛି?
ଜିଲ୍ଲା ପ୍ରଧାନ।
ଭଲ ନା।
ଡୁଗୁଲା ସେନା ଯିବ।
ଆଚ୍ଛା, ଏଇ ଯୋଉ ଆଜି କାର୍ଯ୍ୟକ୍ରମ ଚାଲିଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଭଲ ଲାଗୁଛି।
କାହା ଦ୍ୱାରା ମାଧ୍ୟମରେ ଚାଲିଥିଲା?
ଏଇଟା ଗୁନା ମାଧ୍ୟମରେ ଲାଗୁଥିଲା, ଆଉ ୱେବସାଇଟ୍ ମାଧ୍ୟମରେ।
କ'ଣ ସବୁ ନେଇଛନ୍ତି ତା ଭିତରେ?
ରାସନ ସାମାନ।
ଆଚ୍ଛା, ଏଇ ଯୋଉ ଲକଡାଉନ ସମୟରେ ଆପଣମାନେ ଖାଦ୍ୟ ପଦାର୍ଥ ପାଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଏଇଟା ଭଲ ଲାଗୁଛି।
ଠିକ୍।
ମୋ ନାଁ ରଜନୀ ରାଣୀ ଦାସ। ଆମେ ରାଉଳ ହଜାର ରହୁଛୁ। ଆମ ଏଇ ଗୁଞ୍ଚ ଇସ୍ୱାର୍ଡ ଇଏରୁ ଆମେ ଯେଉଁ ରାସନ ସାମାନ ଗୁନୁବାବୁଙ୍କ ଇଏରୁ ପାଇଛୁ, ଆମେ ବହୁତ ଉପଲବ୍ଧି ଭୋଗ କରୁଛୁ।
ଏ ସମୟରେ ଯୋଉ କରୋନା ସମୟରେ ଲକଡାଉନ ଚାଲିଛି, ସରକାରଙ୍କର ବିଭିନ୍ନ ପ୍ରକାର ଆଇନ ଚାଲିଛି, ଆ ଭିତରେ ଲୋକମାନେ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେ ସମୟରେ ଆପଣଙ୍କୁ ଏଇ ଯୋଉ ଖାଦ୍ୟ ମିଳୁଛି, କେମିତି ଲାଗୁଛି?
ଆଜ୍ଞା, ଭଲ ଅଛି, ଭଲ ଅଛି ସବୁ ଖାଦ୍ୟ।
ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭାବରେ ବେଶ୍ ପରିଗଣିତ ହୋଇଥିବା ଇସ୍ୱାର୍ଡ ଓ ଗୁଞ୍ଜ ନାମକ ଦୁଇ ସଂଗଠନ ଗରିବ, ଅସହାୟ ଏବଂ ଦଳିତ ଓ ନିଷ୍ପେଷିତ ଲୋକମାନଙ୍କୁ ତତ୍ ସହିତ ସମାଜ ସେବାରେ ଉତ୍ସର୍ଗୀକୃତ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ, ସହଯୋଗ ଓ ସମ୍ବର୍ଦ୍ଧିତ କରି ସୁନାମ ଅର୍ଜନ କରିଛି ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରେ ଥିବା ଏହି ଅନୁଷ୍ଠାନର କାର୍ଯ୍ୟାଳୟରେ ପ୍ରତି ସପ୍ତାହକୁ 3-4 ଦିନ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବା ରାସନ ସାମଗ୍ରୀ ବଣ୍ଟନ କରୁଛନ୍ତି, ଯାହାକୁ ନେଇ ଇସ୍ୱାର୍ଡର ସମ୍ପାଦକ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଲୋକମାନେ ଧନ୍ୟବାଦ ଜଣାଇଛନ୍ତି। ସରକାର ପ୍ରଶାସନର ସହଯୋଗ ନେଇ ଗରିବ ଲୋକମାନଙ୍କୁ ଏଭଳି ସେବା ଦିଆଯାଉଛି ବୋଲି ଇସ୍ୱାର୍ଡର ସମ୍ପାଦକ ମୃତ୍ୟୁଞ୍ଜୟ ପ୍ରଧାନ କହିଛନ୍ତି।
ଠିକ ଅଛି, ଯିବା। ଆପଣ ପରିଚୟ?
ମୃତ୍ୟୁଞ୍ଜୟ ପ୍ରଧାନ, ମୁଁ ସମ୍ପାଦକ ଅଛି ଇସ୍ୱାର୍ଡ ସାମାଜିକ ଅନୁଷ୍ଠାନ, ଖୋର୍ଦ୍ଧା ଜିଲ୍ଲାର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ।
ଆଚ୍ଛା, ଏଇ ଯୋଉ ଆଜି ଗରିବ ଗୁରୁବା ଲୋକମାନଙ୍କୁ ଆପଣ କିଛି ରାସନ ସାମଗ୍ରୀ ବଣ୍ଟନ କରୁଥିଲେ କରୋନା ସମୟରେ, କ'ଣ ଆପଣଙ୍କର ଆଭିମୁଖ୍ୟ, କ'ଣ ବଣ୍ଟନ?
ମୁଁ ଆଜ୍ଞା, ଯେତେବେଳେ କୋଭିଡ଼ ସିଚୁଏସନ୍ ଆରମ୍ଭ ହେଲା ସାରା ବିଶ୍ୱରେ, ଆମେ ସମସ୍ତେ ବଞ୍ଚିବା ପାଇଁ ଯେଉଁ ରାହା ଗୋଟେ ଚେନ୍ ଭାଙ୍ଗିବା ପାଇଁ ଯେଉଁ ଲକଡାଉନ୍ ସଟଡାଉନ୍ ସରକାରଙ୍କର ରହିଲା, ସେ ସମୟରେ ଆମେ ଅନୁଭବ କଲୁ ଯେ ସାଧାରଣ ଲୋକ ଚଳିବା ତାଙ୍କ ପାଇଁ ଜୀବିକା ବହୁତ କଷ୍ଟଦାୟକ। ସେ ପରିପ୍ରେକ୍ଷୀରେ ଆମେ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧାକୁ ଅନୁରୋଧ କଲୁ ଯେ ଆମକୁ କିଛି ପରମିସନ୍ ଦିଆଯାଉ, ଆମେ ମୁଭମେଣ୍ଟ କରିକି ବିଭିନ୍ନ ଅଞ୍ଚଳର ବିଭିନ୍ନ ଆମ ଟାଙ୍ଗି ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅସହାୟ ଲୋକମାନଙ୍କୁ ଆମେ ସିଲେକ୍ସନ୍ କରି ତାଙ୍କୁ ପ୍ରଥମତଃ ବଞ୍ଚିବା ପାଇଁ ପ୍ରଥମେ ଖାଦ୍ୟ ଦରକାର, ତେଣୁ ଖାଦ୍ୟ ସାମଗ୍ରୀ ପ୍ରଥମେ ବଣ୍ଟନ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏବଂ ଏହି କାର୍ଯ୍ୟକ୍ରମକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ତରୀୟ ଏକ ସାମାଜିକ ଅନୁଷ୍ଠାନ ଗୁଞ୍ଜ, ତାର ଯେଉଁ ମୁଖ୍ୟ ଶ୍ରୀଯୁକ୍ତ ଅଂଶୁ ଗୁପ୍ତା ଏବଂ ଓଡ଼ିଶା ରାଜ୍ୟର ଯେଉଁ ମୁଖ୍ୟ ଶ୍ରୀଯୁକ୍ତ ସୁରେଶ କୁମାର, ସେ ମହୋଦୟଙ୍କର ସହଯୋଗରେ ଆମେ ଏକ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଟାଙ୍ଗି ବ୍ଲକରେ ବିଭିନ୍ନ ଅସହାୟ ଲୋକଙ୍କୁ, ଆବଶ୍ୟକତା ଥିବା ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛୁ।
ପ୍ରତ୍ୟେକ ଦିନ କେତେ ପରିବାରକୁ ଦେଉଛନ୍ତି ଖାଦ୍ୟ?
ପ୍ରତିଦିନ ଆମେ 100ରୁ 150 ପରିବାରକୁ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି।
ଯେତେବେଳେ ସରକାର ମାସକୁ ଥରେ ବିଭିନ୍ନ ଗରିବ ଗୁରୁବା ଲୋକମାନଙ୍କୁ ଦେଉଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ସେତେବେଳେ ଆପଣ ସଦାବେଳେ ଏଭଳି ଯୋଜନା ଜାରି ରଖିଛନ୍ତି। ଆପଣ ସରକାରୀ ସ୍ତରରେ କ'ଣ ସହାୟତା ମିଳୁଛି?
ସରକାରୀ ସ୍ତରରେ ଯାହା ସରକାରଙ୍କ ଯୋଜନା ଚାଲିବା ଭିତରେ ଆମେ ମଧ୍ୟ ଅନୁଭବ କରୁଛୁ, ଆଉ କିଛି ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଉଁମାନେ ରେସନ କାର୍ଡ଼ରୁ ମଧ୍ୟ ବଞ୍ଚିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କଭର କରୁଛୁ, ଯେଉଁଟାକି ତାଙ୍କ ପାଇଁ ଆବଶ୍ୟକତା ଥିଲା।
ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳୁଛି ଆପଣଙ୍କୁ?
ପ୍ରଶାସନ ସହଯୋଗ ସମ୍ପୂର୍ଣ୍ଣ ରହିଛି ଆମକୁ। ସେମାନେ ପରମିସନ୍ ପ୍ରଥମେ ଦେଉଛନ୍ତି, ସେଇଟା ହେଉଛି ଆମ ପାଇଁ ବଡ଼। ମାନେ ପରମିସନ୍ ନଥିଲେ ଆମେ ଯାଇକି କାହା ପାଖରେ ଛିଡ଼ା ହେଇକି ପହଞ୍ଚିକି ମୁଭମେଣ୍ଟ କରିପାରିବୁ ନାହିଁ। ତେଣୁ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଏବଂ ସବୁଦିନ ମଧ୍ୟ ତାଙ୍କର ଆମ ସହିତ ଫଲୋଅପ୍ ରହୁଛି।
ଆଚ୍ଛା, ଏଇ
ଆମେ ମଧ୍ୟ ଡାଟା ଦେଉଛୁ ଯେ ହଁ, ଆଜି ଏତିକି ଲୋକଙ୍କୁ ଆମେ କଭର କରିପାରିଲୁ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଛି।
ଯୋଉ ଇସ୍ୱାର୍ଡ ଅର୍ଗାନାଇଜେସନ ଆପଣ ଆରମ୍ଭ କଲେଣି, କେବେଠୁ ଆରମ୍ଭ କଲେଣି? ଆ ମାଧ୍ୟମରେ କ'ଣ କ'ଣ ସୋସିଆଲ ୱାର୍କ?
ଆଜ୍ଞା, 1999 ମସିହା ସୁପର ସାଇକ୍ଲୋନ୍ ଯେଉଁ ମହାବାତ୍ୟା, ସେ କାର୍ଯ୍ୟକ୍ରମରୁ ଏହାର ଜନ୍ମ। ଛାତ୍ର ଜୀବନରୁ ଯେତେବେଳେ ଆମେ ଅନୁଭବ କରିଛୁ ମହାବାତ୍ୟାର କରଳ ରୂପ, ସେବେଠାରୁ ମନ ଗୋଟେ ବିଚଳିତ ହେଲା ଏ ସମାଜରେ ମଣିଷର ପ୍ରାକୃତିକ ଦୁର୍ବିପାକ ସମୟରେ ମଣିଷର ଅବସ୍ଥା କିଭଳି ଭାବେ ଅଛି। ତେଣୁ ସେଇ ସମୟଠାରୁ ଗୋଟେ ଆରମ୍ଭ ହୋଇଛି ଅଭିଯାନ। ଦୀର୍ଘ ଦିନ ଧରି ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ପ୍ରାକୃତିକ ବିପର୍ଯ୍ୟୟରେ ବିଭିନ୍ନ ପୁରାତନ ସଂସ୍କୃତିର ପୁନରୁଦ୍ଧାର, ଯୁବକମାନଙ୍କର, ମହିଳା ମା ମାନଙ୍କର ଉନ୍ନତି ଲକ୍ଷ୍ୟରେ କାର୍ଯ୍ୟକ୍ରମ ଜାରି ରହିଛି। ଇସ୍ୱାର୍ଡ ତାର ପ୍ରତ୍ୟେକ ମୁହୂର୍ତ୍ତରେ ଜାରି ରଖିଛି। ଧନ୍ୟବାଦ।
ଖୋର୍ଦ୍ଧା ଟାଙ୍ଗିରୁ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।